ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲ୍ ଏକା ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜି ନିକେ କଖାର୍ କୁର୍ମୁ। ତ ମୁଇଁ ସକାଳୁ କିଛି ବି ଭିଡ଼ିଓ ନେଇ ବନେଇ ବେଲେ ହେନ୍ତା ତ ସବୁଦିନ ରନ୍ଧାବଢ଼ା ତ ଦେଖଉଛେଁ ନା, ଆଜି ନେଇ ବନେନା ଭିଡ଼ିଓ ବୋଇଲି ଆଉ ନେଇ ବନେଇ। ତାପରେ ଏବେ ନିକେ ଟାଇମ୍ 4 ବାଜିଗଲାନା। ତ ଆମେ କଖାର୍ କୁର୍ବା ଲାଗି ବହରେ କରି କଖାର୍ କଟା ଚାଲିଛେ। ମୋର୍ ପୁତୁରା ପୁଅକେ କହିଲି, ଟିକେ କାଟିଦିଅ କଖାର୍କେ ବୋଇଲେ ଯେ ହଁ କଲେ ଆଉ କାଟି ଦଉଛନ୍। କୋରି ବି ଲାଗବେ, କୋରି ବି ଲାଗବି ବୋଲିକରି କହିଲେ। ତ ଠିକ୍ ଅଛେ, ମୁଇଁ ଜଣେ ଲୋକ୍ କେଁ ଘାଣ୍ଟି ହେବି, ଚାଲ ସମସ୍ତେ ଟିକେ ହେଲ୍ପ କର, ଶୀଘ୍ର ଶୀଘ୍ର ସର୍ବା ବୋଇଲି ଯେ ହଁ କଲେ। ଆଉ ମୋର୍ ପୁତୁରା ପୁଅ ଆଉ ମୁଇଁ ଦୁଇ ଜଣ ନାଇଁ କରୁଁ ଇ କାମ୍, ମୋର୍ ଦେହେରେନ୍ ଘର୍ ବି ଦୁଇ ଜଣ କରି ଲାଗବେ। ବେଲେ ଚାର୍ ପାଞ୍ଚଟା କଖାର୍ ଅଛେ, ଛୋଟିଆ ଛୋଟିଆଟା ନା। ଆଉ ଆମର୍ ନିକେ କଖାର୍ ଇ ବର୍ଷ ଫଳଲା ଯେ ଫଳି ନାଇଁ ଜାନ୍ଲା। ସମସ୍ତଙ୍କର୍ କଖାର୍ ଫରି ସାର୍ଲା ପରେ ନେ ଆମର୍ଟା ଫୁଲ୍ ଆସ୍ଲା ଆଉ ଫଳଲା, ତ ବଢ଼ି ନାଇଁ ପାର୍ଲା। ନେ ତ ଅଲଗା ଲୋକଟା ମାନେ କେଡ଼େ ବଡ଼୍ ବଡ଼୍ କଖାର୍ ମାନେ ହେଲେ ଆମର୍ଟା ନିକେ ପୁରା ଛୋଟିଆ ଛୋଟିଆ କଖାର୍ ହେନା, ଖୁରି ଏଡ଼କି ଏଡ଼କି କଖାର୍, ଆଉ ଭଲ୍ସେ ଜୁରି ବି ନାଇଁ ପାର୍ଲା। ବେଲେ ଠିକ୍ ଟାଇମ୍ ନେ ଫଳଲେ ସିନା ଜୁରି ପାର୍ବା ଆଉ ବଢ଼ି ପାର୍ବା। ତ ଟାଇମ୍ ଓଭର୍ ହେଇଗଲାକେ ଫଲ୍ଲାକେ ଭଲ୍ ନାଇଁ ହେଇ। ଫେର୍ ବି ଘରେ ତ ଫଲିଛେ, ଯେଡ଼େଟା ବି ହେଇଥାଉ କଟା ଛଟା କରି କରି ବନଉ ବୋଇଲି ଆଉ ଆଜି ନିକେ କଟାକୁଟି କରୁଛୁଁ ବନାବା ଲାଗି। ଆଉ ଆଜି ତ ସାଙ୍ଗେ ସାଙ୍ଗେ ବନେଇ ନି ହୁଏ ନା, ଏବେ ତ 4 ବାଜିଗଲା ନା, କରୁ କରୁ ତ ବେଲ୍ ବୁଡ଼ି ଯିବା। ତ କାଲି ଏକା ବନାମୁ। ଆଜି କରି କୁରା କରି ସବୁ ଧୁଆ ରୁଆ କରି କରି ରଖିଦେଇଥିମୁ, ଆଉ କାଲ୍କେ ନିକେ କାଲି ବନାମୁ ବଡ଼ି। ତାପରେ ମୋର୍ ଦେହେରେନ୍ ବି ଆସ୍ଲା, କୋରି ଲାଗୁଛେ। ତ ଏବେ ସବୁ କଖାର୍କେ ବାବୁ କାଟି କୁଟା ଦେବେ ଆଉ ବାବୁ ବି କୋରି ଲାଗବେ, ଆଉ ମୋର୍ ଦେହେରେନ୍ ନିକେ ସବୁ ଚାଁଛି ଦେବା, ଆଉ ସେ ନିକେ ବିରି ଫୁଲେଇସେଁ, ସେ ବିରି ଧୋଇ ଲାଗ୍ବା, ଆଉ ଆମେ ତିନ୍ ଜଣ୍ କଖାର୍ କୁର୍ମୁ। ମୋର୍ ଦିଅର୍ ବି ଆସ୍ଲେ ଆଉ କଖାର୍ କୋରି ଲାଗୁଛନ୍। ତାପରେ ମୋର୍ ଦେହେରେନ୍ ସବୁ କଖାର୍ର ଛୁଲ୍କା ସବ୍କେ ଚାଁଛି ଦେବା ଆଉ ସେ ବିରି ଧୋଇ ଯିବା, ଆଉ ମୋର୍ ପୁତୁରା ପୁଅ ବି କୋରି ଲାଗବେ। ଆଉ କଖାର୍ କୁର୍ବାଟା ଖୁବ୍ ଟାଇମ୍ ଲାଗ୍ସି, ବେଲେ କମ୍ କମ୍ ଧରି କରି କୁର୍ବାଟା ତ ଟାଇମ୍ ଲାଗ୍ବା ନା। ଆଉ ଆମେ ନିକେ ତିନ୍ ଜଣ୍ ହେଲାକେ କଖାର୍ କୁରା ବି ଘଣ୍ଟେ ଭିତରେ ସରିଗଲା। ନି ତ ଜଣେ ଲୋକ୍ ଥିଲେ କେତେ ନି କେତେ ଟାଇମ୍ ଲାଗିଯାଇଥିତା, 2-2.5 ଘଣ୍ଟା ବି ଲାଗିଯାଇଥିତା। ଆଉ ଜଣେ ଲୋକ୍ ନିକେ ଯେଁ କାମ୍ କର୍ବ ବି ବେଶୀ ଟାଇମ୍ ଲାଗ୍ସି ଆଉ କଦରେ କଦରେ କର୍ବାର୍ ପଡ଼୍ସି। ଆଉ ଦୁଇ ତିନ୍ ଜଣ୍ ହେଇଛ, ସାଙ୍ଗସାଥି ଗୁଟେ ହେଇଛନ୍ ବେଲେ ଫଟାଫଟ୍ ବି କାମ୍ ସର୍ସି। ତାପରେ ମୁଇଁ କଖାର୍ ନିକେ କୁରି କୁରା ସାର୍ଲା ପରେ ନେ ପାଣି ଦେଲି ଆଉ ଧୋଇ କରି ଚିପି ଚିପି କରି କୁଲାନେ ଗିରି ଦଉଛେଁ। ସବୁ କଖାର୍ ଗିରି ସାର୍ଲା ପରେ ନେ ରଖିଦେବି ଆଉ ତାପରେ ନେ ରନ୍ଧାବଢ଼ା କରବି। ତ ମୋର୍ ଶାଶ୍ ନିକେ ଦେଖ୍ଲେ ଆଉ ଜୁଏ ଜୁଆ ଟିକେ ଜଲେଇ ଦେଇଛନ୍। ଜୁଏ ଜଲାଲେ ଆଉ ପାଣି ଗରମ୍ କରିଛନ୍ ବାଥରୁମ୍ ଯିବା ଲାଗି। ପାଣି ଗରମ୍ ହେଲେ ଉତରେ ଦେବି, ତାପରେ ରାନ୍ଧବି। ଥଣ୍ଡା ମାସ୍ ଯେ ଟାଇମ୍ ପୁରା ସର୍ଟ ସର୍ଟ ପଳେଇ ଯାଉଛେ, ଜଣା ନି ପଡ଼ବାର୍, କାମ୍ ନାଇଁ ସର୍ବାର୍ ହେଲେ ଦେଖୁ ଦେଖୁ ବେଲ୍ ବୁଡ଼ି ଯାଉଛେ। ଆଉ ଇ ଭିଡ଼ିଓ ତାର୍ ଆର ଦିନର୍ ଭିଡ଼ିଓ। ଆର ଦିନ ବି 4 ବଜାନୁ ଉଠଲି ଆଉ ଦୁଆର ଡାଁଡ଼ ବଣଲି ସାର୍ଲା ପରେ ନେ ଦୁଇ ଦେରେନ୍ ଜେଠେନ୍ ବିରି ରେବୁଛୁଁ। ବିରି ବାଟ୍ବାଟା ଦୁଇ ଜଣ୍ ହେଲେ ଭଲ୍ ହେସି, ବେଲେ ଗୁଟେ ଜଣ୍ ଖୁଟାକେ କିନ୍ଦ୍ରୁଥିବ ଆଉ ଜଣେ ଲୋକ୍ ଘାଣ୍ଟୁଥିବ ବେଲେ ଭଲ୍ ହେସି। ନାଇଁ ତ ଜଣେ ଲୋକ୍ ହେଲେ ନିକେ ବେଶୀ ଡେନା ଦରଦ୍ ହେସି। ତ ଆମେ ନିକେ ଦୁଇ ଦେରେନ୍ ଜେଠେନ୍ କଥା ହେଇଥିଲୁ ନା ଆଗରୁ, ମୁଇଁ ବିରି ବଡ଼ି ବନାବି ଯେ ତୁଇ ଟିକେ କାମ୍ କରି ଲାଗବୁ ବୋଇଲେ ଯେ ହଁ କରିଥିଲା। ଆଉ ତାର୍ ବି ତ ଏବେ ହେନ୍ତା କିଛି କାମ୍ ନେଇ ନା ବୋଲିକରି ମତେ କରି ଲାଗୁଛେ। ତାର୍ ଯଦି କାମ୍ ପଡ଼ିଥିତା ବେଲେ ମତେ ନାଇଁ କରି ଲାଗିଥିତା। ତାପରେ ନିକେ ମୁଇଁ ଅଧା ପିଠଉକେ ଘୁଚେଇ ଦେଲି, ବେଲେ ଅଧାକେ ଫୁଲ୍ ବଡ଼ି ବନାବି ଆଉ ଅଧାକେ କଖାର୍ ବଡ଼ି ବନାବି, ସେଥିର୍ ଲାଗି ଅଧାକେ ଘୁଚେଇ ଦେଲି, ନାଇଁ ତ ବେଶୀ ପିଠଉ ହେଇଯିବା କଖାର୍ ନେ ବୋଇଲି ଆରୁ ଘୁଚେଇ ଦେଲି। ତାପରେ ବାଟି ସାର୍ଲା ପରେ ନେ ମୋର୍ ଦେହେରେ ନିକେ କଖାର୍ ଯେନ୍ ମୁଇଁ ବେଲବୁଡ଼ାନେ ଯେନ୍ କଖାର୍ କୁର୍ଲାଟାକେ କପଡ଼ାନେ ଗୁଡ଼େଇ କରି ସିଲ୍ ଗୁଟେ ଲଦି ଦେଇଥିଲି ଡେକ୍ଚି ଉପରେ ଲଦି କରି ଯେ ସବୁ ପାଣି ନିଥରି ଗଲା। ଯେନ୍ଟା ଟିକେ ମିକେ ପାଣି ଥିଲା ସେଟାକେ କପଡ଼ାନେ ଦେଇକରି ଚିପି ଦଉଛେ। ତ ସବୁ ପାଣି ସୋଢ଼ା କରି ଚିପି ଦେବ ବେଲେ ତ ଭଲ୍ ହେବା, ନାଇଁ ତ ଖଟା ଲାଗ୍ସି। ସେଥିର୍ ଲାଗି ନିକେ ଏନ୍ତା କରି କଖାର୍କେ ଚିପି ଚିପି କରି ପିଠଉନେ ଦିଆ ହଉଛେ। ବିରି ବାଟି ସାର୍ଲା ପରେ ନେ ମୋର୍ ଦେହରେ କଖାର୍ ଚିପୁଛେ ଆଉ ମୁଇଁ ନିକେ ପହେଲା ଚା ବସେଇଦେଲି, ତାପରେ ନିକେ ଆଜ୍ଞା ଲାଗି ରାନ୍ଧି ଦଉଛେ। ଆଜି ଭାତ୍ ଆର୍ ତରକାରୀ ରାନ୍ଧବି ନା, ଡାଲି ନି ରାନ୍ଧେ, ପରେ ରାନ୍ଧବି ଡାଲି। ମୁଇଁ ଆଜି ନାଇଁ ଗାଧି କରି ରାନ୍ଧୁଛେଁ। ବିରି ବାଟୁଥିନୁ ବଡ଼ି ବନାବା ଲାଗି। ବାଟି ସାରିଲା ପରେ ନେ ଫାର୍ଷ୍ଟ ଆଜ୍ଞା ଲାଗି ରାନ୍ଧି ଦେସି, ତାର୍ ପରେ ବଡ଼ି ବନାମୁ। ଚାଉଲ୍ ପକାଲି ନା, ଆଉ ଆଲୁ, ବାଇଗଣ ଆରୁ କୋବି ତରକାରୀ ବନେଇଦେବି, ଡାଲି ପଛେ ରାନ୍ଧବି।
ଆଜି ମତେ କେତେ ସ୍ପିଡ଼ କାମ କରବାର୍ ପଡ଼ଲା। ବେଲେ ହେଇଯାଏସି ଦିନେ ଦିନେ ହେନ୍ତା ବି କାମ୍ ପଡ଼ିଯାଏସି, ନାଇଁ ଗାଧି କରି ବି ରାନ୍ଧବାର୍ ପଡ଼୍ସି, କେତେ ସ୍ପିଡ଼ କାମ୍ କରବାର୍ ପଡ଼୍ସି କିନି ଗୁଟେ ଗୁଟେ ଦିନ ହେନ୍ତା ହେଇଯାଏସି। ମତେ ଆଜି ହରବର ହେଇକରି ରାନ୍ଧବାର୍ ପଡ଼ଲା, ନାଇଁ ଗାଧି କରି ରାନ୍ଧବାର୍ ପଡ଼ଲା। ନେ ତ ସବୁ କାମ୍ ଗାଧି କରି କରବି ବୋଲିଥିଲେ ନାଇଁ କରିପାରିଥିତି ସବୁ କାମ୍। ତାପରେ ମୁଇଁ ରନ୍ଧାବଢ଼ା କରିଦେଲି, ଡାବି ଦେଲି ଆଉ ମୋର୍ ଶାଶୁକେ କହିଦେଲି, ଆଜ୍ଞା ଗାଧି କରି ଆସିଲା ପରେ ନେ ଭାତ ଦେଇଦେବ ବୋଇଲି। ଆଉ ପିଠଉକେ କଖାରୁ କୁର୍ଲାଟାକେ ଛାତ ଉପରେ ଆନିକରି ମୁଇଁ ଫେଣୁଛେଁ। ଫେଣି ଦେଇକରି ତାର୍ ପରେ ନେ ଦୁଇ ଦେରେନ୍ ଜେଠେନ୍ ବଡ଼ି ବନଉଛୁଁ। ତ ଦୁଇ ଜଣ ବନାମୁ ଯେ ଫଟାଫଟ କାମ ସର୍ବା ନା। ଜଣେ ଲୋକ୍ ଥିଲେ ତ ଏତେକେ ମୁଇଁ ଏକା ସାଙ୍ଗେ ନେଇ ବନେଇଥିତି, ଗୁଟେ ଦୁଇଟା ବନେଇଥିତି। ହେଲେ ସବୁ କଖାର୍କେ କୋରି କରି ଗୁଟେ ଦିନେ ନେ ସବୁ ବଡ଼ି ବନାସି ବୋଲିଥିଲେ ନାଇଁ କରିପାରିଥିତି। ଭଲେ ବି ମୋର୍ ଦେହେରେନ୍ ଥିଲା, ତାର୍ କିଛି ବି କାମ୍ କୁମା ନେଇ ପଡ଼ିଥିର୍ ବୋଲି ସବୁ କାମରେ ମତେ ସାହାଯ୍ୟ କରୁଛେ। ପହେଲାନେ ତ ଦୁଇ ଦେରେନ୍ ଜେଠେନ୍ କଥା ହେଇଥିନୁ ଯେ ପହେଲା ରନ୍ଧାବଢ଼ା କରିଦେମୁ, ତାପରେ ନେ ବଡ଼ି ବନାମୁ, ନାଇଁ ତ ରାନ୍ଧବାଟା ବେଶୀ ଲେଟ୍ ହେଇଯିବା, ଭୋକେ ହେଇଯିବେ ବୋଲି ଭାବୁଥିନୁ। ହେଲେ ଦେଖ୍ଲା ବେଲ୍କେ ନିକେ ପହେଲା ନେଇ ବଡ଼ି ବନଉତା, ତାର୍ ପରେ ରାନ୍ଧମୁ, ଯେତେ ଟାଇମ୍ ବି ହଉ ବେନୁ ଆଉ ପହେଲା ବଡ଼ି ବନଉଛୁଁ। ଆଉ କଖାର୍ ବଡ଼ି ବନାବାଟା ତ ବଡ଼ି ପଟିକେ ବନାଲେ ତ ଶୁଖ୍ବା, ନାଇଁ ତ ଥଣ୍ଡା ମାସନେ ତ ବେଲ୍ ସର୍ଟ ସର୍ଟ ପଲେଇ ଯେସି, ତ ନେଇ ଶୁଖିପାରେ, ବାସ୍ନା ଦେବା ବୋଇନୁ ଆଉ ପହେଲା ବଡ଼ି ବନଉଛୁଁ। ତାପରେ ବଡ଼ି ବନେଇ ସାରିଲା ପରେ ନେ ଗାଧି କରି ରନ୍ଧାବଢ଼ା କରବି। କଖାର୍ ବଡ଼ି ବନେଇ ସାରିଲା ପରେ ନେ ଫୁଲ୍ ବଡ଼ି ବନଉଛୁଁ। ଆଉ ଆଜି ନିକେ ଦୁଇ ଦେରେନ୍ ଜେଠେନ୍ କଥା ହେଇଛୁଁ, ଗୁଟେ ଠାନେ ରାନ୍ଧମୁ ନା, ଫେର୍ ବେଶୀ ଲେଟ୍ ହେଇଗଲା ନା ବେନୁ। ଆଉ ତାପରେ ଦୁଇ ଦେରେନ୍ ଜେଠେନ୍ ଗୁଟେ ଠାନେ ରାନ୍ଧୁଛୁଁ। ମୋର୍ ଦେହେରେନ୍ ରାନ୍ଧୁଛେ, ଭାତ୍ ଆଉ ତରକାରୀ ବନଉଛେ, ଆଉ ମୁଇଁ ଗ୍ୟାସ୍ନେ ଡାଲି ଆଉ ଭାଜି ବନଉଛେଁ, ଭାଜି ଶାଗ୍ ରାନ୍ଧୁଛେଁ। ଏନ୍ତା କାମ୍ ପଡ଼ଲା ଦିନେ ଟିକେ ଲେଟ୍ ହେଇଗଲେ ଗୁଟେ ଜାଗାନେ ରାନ୍ଧସୁଁ ନା, ଆଉ ଦୁଇ ଲୋକ୍ ରାନ୍ଧମୁ ଯେ ତ ଫଟାଫଟ କାମ୍ ସରିଯିବା ବୋଲସୁଁ ଆଉ ଗୁଟେ ଠାନେ ରାନ୍ଧସୁଁ। ଡାଲି ବି ହେଇଗଲା ନା, ଗରମ କରିଛେଁ, ନାଇଁ ପରଯିବାର୍ ତା, ଟିକେ ଡବକିଲେ ପରଯିବି। ଭାଜିକେ ବସେଇ ଦେସି ଆଉ ଡାଲି ପରଯିବି। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ଭଲ୍ ଏକା ଥିବେ। ଆଜି ରାତି 4 ବଜାନ ଉଠନୁ ଯେ 2, 2:30 ହେଲା ଦିନର୍ କାମ ସରିଲା, ନାଇଁ ତ ନେଇ ସରୁଥିଲ୍। ଆଜି ତ ମତେ ଖୁବ୍ କାମ କଲା ଏନ୍ତା ଲାଗଲା। ବୋଲେ ଯେନ୍ ଦିନ ବଡ଼ି ବନାବାର୍ ଥିସି, ସେଦିନ ବହୁତ କାମ କଲା ଏନ୍ତା ଲାଗ୍ସି ମତେ। ଆଉ ଏବେ ତ ହେନ୍ତା କିଛି ବି କାମ ନାଇଁ ନା, ଏବେ ସବୁ କାମ ସରିଲା ନା। ଆଉ ଏବେ ନିକେ 5 ବାଜିଲେ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଏବେ ରନ୍ଧାବଢ଼ା ବି ନେଇ କରେ ହେନ୍ତା। ଆଉ ଏବେ ଟିକେ ରେଷ୍ଟ। ଆଜି ଜଣେ ଲୋକ୍ ମୁଇଁ କାମ କରିଥିତି ବେଲେ ଏବେ ପତେ ବି ନେଇ ସରିଥିତା। ଦୁଇ ଦେରେନ୍ ଜେଠେନ୍ ହେନୁ ଯେ 2, 2:30 ବାଜିଗଲା। ଜଣେ ଲୋକକେ ତ ଏତେ ସାରା କାମ କରବାଟା, ରାତି ହେଇଯାଇଥିଲେ ବି କାମ ନାଇଁ ସରିଥିତା। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋର୍ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।